Hello everyone, welcome back to my another video. ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା, ସେଇଟା ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଦେଇଛି ଆପଣଙ୍କର ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଏକର କ, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ଡ୍ୟାସ୍ ନଥାଏ। ତ ଫାର୍ଷ୍ଟରେ ହେବ, ତରଳ ଅବସ୍ଥାରେ କ'ଣ ଥାଏ? ଆୟତନ ଥାଏ କିନ୍ତୁ ଆକୃତି ନଥାଏ। ନେକ୍ସଟ ଦେଖିବା, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ତ ଏଠି ଆପଣମାନେ କ'ଣ ଲେଖିବେ? କମ୍ ଥାଏ। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ କମ୍ ଥାଏ। ନେକ୍ସଟ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାହାକୁ କ'ଣ କୁହାଯାଏ? ମୌଳିକ କୁହାଯାଏ। ଏଠି ଆପଣ କ'ଣ ଲେଖିବେ? ମୌଳିକ। ନେକ୍ସଟ, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ବାୟୁ ଗୋଟେ କ'ଣ? ଆମେ ପଢ଼ିଥିଲେ କ୍ଲାସ୍ରେ, ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ହେଉଛି ଗୋଟେ କ'ଣ? ଯୌଗିକ ପଦାର୍ଥ। କାହିଁକି ନା ଅଙ୍ଗାରକାମ୍ଳର ଫର୍ମୁଲା କ'ଣ? CO2। Next, ଗୋଟିଏ ମୌଳିକ ପଦାର୍ଥରେ ଡେସ୍ ପ୍ରକାରର ପରମାଣୁ ଥାଏ। ଗୋଟିଏ ମୌଳିକରେ ଗୋଟିଏ ପ୍ରକାରର ବା ସମାନ ପ୍ରକାରର ପରମାଣୁ ଥାଏ। ତ ଏଇଠି ଆପଣ ଗୋଟିଏ ଲେଖିପାରିବେ କିମ୍ବା ସମାନ ପ୍ରକାରର ବୋଲି ବି ଲେଖିପାରିବେ। ନେକ୍ସଟ, 2 ନମ୍ବର, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। ଏ ଭିତରୁ ମୌଳିକ କ'ଣ କ'ଣ? କ୍ଲୋରିନ୍ ଗୋଟେ ମୌଳିକ, ପାରଦ ଗୋଟେ ମୌଳିକ। ନେକ୍ସଟ ହେଲା ହୀରା, ହୀରା ଗୋଟେ ମୌଳିକ। ଯୌଗିକରେ ସେମିତି କ'ଣ ଆସିବ? ଲାଇମ୍ ବା ଚୂନ ଆସିବ, ଗନ୍ଧକ ଅମ୍ଳ ଆସିବ, ଫିଟିକିରି ଆସିବ ଆଉ ବରଫ। ନେକ୍ସଟ ଲୁଣ, ଲୁଣ ବି ଗୋଟେ ଆସିବ, କାହିଁକିନା ଲୁଣ NaCl formula ନା, ତ ଲୁଣ ବି ଆସିବ। ଠିକ୍ ଅଛି। ଦେନ୍ ମିଶ୍ରଣ, ମିଶ୍ରଣରେ ଆଉ ବାକି କ'ଣ ରହିଲା? ଚିନି ସରବତ ଗୋଟେ ରହିଲା ଆଉ ଗୋଟେ କ୍ଷୀର ରହିଲା। ଏ ଦୁଇଟା ହେଉଛି ମିଶ୍ରଣ। ନେକ୍ସଟ 3 ନମ୍ବର, ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ସେ କ'ଣ କହିଛି? ଯେଉଁଟା ପ୍ରତୀକ ହେଇଥିବ ତାର ପ୍ରତୀକ ଲେଖିବ, ସଂକେତ ଯେଉଁଟା ମୌଳିକ ହେଇଥିବ ତାର କ'ଣ ଲେଖା ହେବ? ପ୍ରତୀକ ଲେଖା ହେବ। ଯେଉଁଟା ଯୌଗିକ ହେଇଥିବ ସେଥିର ସଂକେତ ଲେଖା ହେବ। ତ ମାଙ୍ଗାନିଜ୍ର କ'ଣ? ମାଙ୍ଗାନିଜ୍ର କ'ଣ ପ୍ରତୀକ କ'ଣ? Mn। କ୍ଲୋରିନ୍ର Cl2। କ୍ଲୋରିନ୍ର କ'ଣ? Cl2। ଏଇଟା ତ କ'ଣ? କ୍ଲୋରିନ୍ର ସଂକେତ। ନେକ୍ସଟ ଚୂନ ପାଣି, ଚୂନ ପାଣିର କ'ଣ ସଂକେତ? ଚୂନ ପାଣି ହେଉଛି CaOH2, CHOHର ହୋଲ୍ 2। ଠିକ୍ ଅଛି। ଯବକ୍ଷାରଜାନର କ'ଣ ସଂକେତ? ଯବକ୍ଷାରଜାନ ହେଉଛି N2, nitrogen ହେଉଛି N2। Next, ଯୌଗିକ ଓ ମିଶ୍ରଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଆମେ କ'ଣ ପୂର୍ବ କ୍ଲାସ୍ରେ ପଢ଼ିଥିଲେ? ଯୌଗିକ କ'ଣ, ମିଶ୍ରଣ କ'ଣ ପଢ଼ିଥିଲେ। ତ ଚାଲନ୍ତୁ ଦେଖିବା ଯୌଗିକ କ'ଣ, ମିଶ୍ରଣ କ'ଣ। ଏଇଠି ଦେଖନ୍ତୁ, ଯେଉଁ ପଦାର୍ଥ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ବି ଅନୁପାତରେ ମିଶିକି ଥାଏ, ତାହେଲେ ତାକୁ କ'ଣ କୁହାଯାଏ? ତାକୁ ମିଶ୍ରଣ ବୋଲି କୁହାଯାଏ। ଉଦାହରଣରେ ଆମେ ନେଇପାରିବା ଚିନି ପାଣି, କାହିଁକିନା ଚିନିରେ ଚିନି ପାଣି ଆମେ ଦୁଇ ଜଣଙ୍କ ମିଶିକି ରଖିଦେଉଛନ୍ତି। ବାୟୁ, ବାୟୁରେ ବହୁତ ଗୁଡ଼ିଏ ଗ୍ୟାସ୍ ବି ମିଶିକି ଥାଉଛି, ସେଇଥିପାଇଁ ବାୟୁ ଗୋଟେ କ'ଣ? ମିଶ୍ରଣ। ସେମିତି ଦେଖିବା ଯୌଗିକ, ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି, ତାହାକୁ କ'ଣ କୁହାଯାଏ? ଯୌଗିକ ବୋଲି କୁହାଯାଏ। ଉଦାହରଣରେ କ'ଣ? ଲୁଣ। ଲୁଣ ଯେମିତି NaCl, sodium ଆଉ କ୍ଲୋରିନ୍ ମିଶିକି କ'ଣ ହେଉଛି? ଲୁଣ। ସେମିତି ଜଳ, ହାଇଡ୍ରୋଜେନ୍ ଯେଉଁଟାକି ଆମେ ଉଦଜାନ ବୋଲି କହୁଛନ୍ତି, ଉଦଜାନ ଆଉ ଅମ୍ଳଜାନ ମିଶିକି କ'ଣ ହେଉଛି? ଜଳ। ସେମିତି ଗ୍ଲୁକୋଜ୍ C6H12O6। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ 5 ନମ୍ବର, ଯେଉଁ ମୌଳିକ ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେଇ ମୌଳିକ ତିନୋଟି ଉଦାହରଣ ଦିଅ। ଯେଉଁ ମୌଳିକ ଅଣୁରେ ଏକରୁ ଅଧିକ ପରମାଣୁ, ମାନେ ଦୁଇ କି ତିନିଟା ବି ହେଇପାରିବ, ତ ସେମିତି ସେଇଭଳିଆ ଗୋଟେ ମୌଳିକର ଉଦାହରଣ ମାଗିଛି ସେ। ତ ଆମେ କ'ଣ ଲେଖିବା ଏଠି? ହାଇଡ୍ରୋଜେନ୍ ଲେଖିବା। ହାଇଡ୍ରୋଜେନ୍ ବା ଉଦଜାନ, ଉଦଜାନ କ'ଣ? H2। Oxygen O2, ଅମ୍ଳଜାନ O2, ଯବକ୍ଷାରଜାନ ନାଇଟ୍ରୋଜେନ୍ N2। ଠିକ୍ ଅଛି, ତାର ତିନିଟା ଉଦାହରଣ।
ନେକ୍ସଟ, ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ O3ର ନାମ ଲେଖ ଓ ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ତା ବିଷୟରେ ସଂକ୍ଷେପରେ ଲେଖ। ତ ଆମେ ଜାଣିଛନ୍ତି କ'ଣ O2 ମାନେ କ'ଣ? ଅମ୍ଳଜାନ। O3 ମାନେ କ'ଣ? ଓଜୋନ। ଓଜୋନ ହେଉଛି ଗୋଟେ ଲେୟର୍ ଯେଉଁଟାକି ସୂର୍ଯ୍ୟଙ୍କଠୁ ଆସୁଥିବା ଅତିବାଇଗଣୀ ରଶ୍ମି ଠାରୁ ଆମକୁ ରକ୍ଷା କରେ। ତ ଦେଖ, ଏଠି କ'ଣ ଲେଖା ହେଇଛି? O2 ମାନେ ହେଉଛି ଅମ୍ଳଜାନ, O3 ହେଉଛି ଓଜୋନ। ଏହା ଅମ୍ଳଜାନର ତିନୋଟି ପରମାଣୁ ଦ୍ୱାରା ଗଠିତ। ଅମ୍ଳଜାନ ହେଉଛି ଓ, ଠିକ୍ ଅଛି। ଏହା ପୃଥିବୀ ପୃଷ୍ଠରୁ 25ରୁ 30 କିଲୋମିଟର ମଧ୍ୟରେ ରହିଛି। ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ଠାରୁ ଆମକୁ ରକ୍ଷା କରେ। କିନ୍ତୁ ମେରୁ ଓ ବରଫାବୃତ ଅଞ୍ଚଳରେ ଓଜୋନ ସ୍ତରରେ ରନ୍ଧ୍ର କ'ଣ ନା ରନ୍ଧ୍ର ଦେଖାଯାଏ। ଠିକ୍ ସେମିତି ନାଇଟ୍ରୋଜେନ୍, ସଲଫର ଡାଇଅକ୍ସାଇଡ଼ ଆଉ କ୍ଲୋରିନ୍ ଗ୍ୟାସ୍ O3କୁ ଭାଙ୍ଗିକି O2ରେ ଗଠନ କରନ୍ତି, ମାନେ ଓଜୋନ ଲେୟରକୁ ଭାଙ୍ଗିକି ଅକ୍ସିଜେନରେ ପରିଣତ କରନ୍ତି। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟେରିୟମ୍ ଉଜାନର ତିନୋଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ପର୍କରେ କ'ଣ ଜାଣିଛ ଲେଖ ବୋଲି ସେ କହିଛି। ତ କ'ଣ ଦେଇଛି ଫାର୍ଷ୍ଟ ପଏଣ୍ଟ ଦେଖ, ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ହେଉଛି କ'ଣ? ଭାରୀ ଜଳ, ଯେଉଁଟାକି ହେଭି ୱାଟର। ଏହାର ସଂକେତ ହେଉଛି D2O। Deuterium D2, ଅମ୍ଳଜାନ ହେଉଛି ଓ। ତ କ'ଣ ହେଲା? D2O। ଏହା ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହୃତ ହୁଏ। ନେକ୍ସଟ, ଓଡ଼ିଶାର ତାଳଚେରରେ ଭାରୀ ଜଳ କାରଖାନା ଅଛି। ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା, 8 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। କ'ଣ ଆମେ ଜାଣିଛନ୍ତି ଧାତୁର ତରଳ ଅବସ୍ଥାରେ ହେଉଛି କ'ଣ ଥାଉଛି? ପାରଦ। ପାରଦର ସଂକେତ କ'ଣ? ପାରଦର ହେଉଛି Hg ଆଉ ଅଧାତୁରେ ହେଉଛି ବ୍ରୋମିନ୍। ଧାତୁରେ ତରଳ, ହଁ, ଧାତୁରେ ତରଳ ହେଉଛି ପାରଦ ଏବଂ ଅଧାତୁରେ ତରଳ ହେଉଛି କି ବ୍ରୋମିନ୍। ପାରଦର ସଂକେତ ହେଉଛି Hg ବା ପ୍ରତୀକ ହେଉଛି Hg ଏବଂ ଅଧାତୁର ପ୍ରତୀକ ହେଉଛି କ'ଣ? ବ୍ରୋମିନ୍, Br। ଠିକ୍ ଅଛି। ଏତିକିରେ ସରିଲା ଆଜିର ଅଭ୍ୟାସ କାର୍ଯ୍ୟ। ନେକ୍ସଟ ପାର୍ଟରେ ଆମେ ସେଭେନ୍ଥ କ୍ଲାସ୍ ସାଇନ୍ସର ଚାପ୍ଟର 2 ନେଇକି ଆସିବା, ଯେଉଁଟାକି ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ଅଛି। ଠିକ୍ ଅଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମ ଚ୍ୟାନେଲରେ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।